ଜୟ ଜଗନ୍ନାଥ, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ। ରିଧିର ଆଗେ ସକାଳୁ ସବୁ କାମ ସାରିଦେଲି, ତାପରେ ମୁଁ ଗାଧେଇବାକୁ ଗଲି। ଗାଧେଇକି ତାକୁ ମାନେ ତାକୁ ଶୋଇ ଦେଇକିନା ମୁଁ ଗାଧେଇ ଗଲି। ମୁଁ ଯାଉ ଯାଉକା ସେ ଉଠି ଯାଇଛି, ତା ବାପା ତାକୁ ଧରିକି ବସିଛନ୍ତି। ଜମା ବି ବିଛଣାରେ ଶୋଉନି। ତାକୁ କରେଇକି ଶୋଇ ଦେଇଥିଲି, ସେ ଟିକେ ଶୋଇଥିଲା। ମୁଁ କହିଲି ଶୋଇବ ବୋଧେ, ମୁଁ ଯାଉଛି ଗାଧେଇକି ଆସିବି। କିନ୍ତୁ ସେ ତାର ଶୋଉନି, ଉଠି ପଡ଼ିଲା। ତା ପାପା ତାକୁ ଏଠି ଧରିକି ବସିଛନ୍ତି। ଧରିକି ଯଦି ବସିଥିବ, ସେ ଦିନ ସାରା ଶୋଇଥିବ। ଯଦି ବିଛଣାରେ ଟିକେ ଶୋଇଦେଲ, ତାହେଲେ ଟୋଟାଲ ଦିନ ସାରା ସେମିତି କେଁ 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 ହେବ, ଟୋଟାଲ ଶୋଇବନି। ଖାଲି କହୁଛି କୋଳରେ ଧର। ହଁ, ତମେ ବା ଯିବ ଅଣ୍ଡା ଛତୁଆ ପାଇଁ। ତ ଆଜି ଅଙ୍ଗନବାଡ଼ି ଦିଦି ଫୋନ୍ କରିଥିଲେ କି ଆଜି ଝିଅର ପୁଣି ଥରେ ଅଙ୍ଗନବାଡ଼ି ଅଣ୍ଡା ଛତୁଆ ମିଳିବ। ଝିଅକୁ 6 ମାସ ହେଲା ଯାକେ ମୋତେ ମିଳିବ, 6 ମାସ ପରେ ତାପରେ ମୋର ବନ୍ଦ ହେଇଯିବ, ଝିଅକୁ ମିଳିବ। ତ 6 ମାସ ପର୍ଯ୍ୟନ୍ତ ମୋ ପାଇଁ ଅଣ୍ଡା ଛତୁଆ ଆଣିବାକୁ ଯିବେ। ମା ତାଙ୍କର ଗାଧେଇକି ଆସିକି ଏଠି ଆଗେ ଭାତ ବସେଇ ନେଲେ। ଭାତ ବସେଇ ଦେଇକି ଯାଇକି ଠାକୁର ପୂଜା କରୁଛନ୍ତି। ଆମର ଝିଅ ହେଲା ଠାରୁ ଠାକୁର ପୂଜା ଲେଟ୍। ଆମ ଝିଅ କାମ ତ ସରିନି। ମା ଠାକୁର ପୂଜା କରିଦେବେ, ତାପରେ ତରକାରୀ ପତ୍ର କ'ଣ ରୋଷେଇ ହେଲେ ତାପରେ ଯାଇ ଖାଇବା। ଆଉ ମୋ ଧନ ତାର ଏଠି ତା ପାପା ପାଖରେ ପୁରା ଆରାମରେ ଶୋଇଯାଇଛି। ଯିବ ନା ରିଧି? ମୋ ରିବାଞ୍ଚି ମା ତ ଶୋଇପଡ଼ିଛି କୋଳରେ ବୋଲି ତା ଲକେଟ୍ ଆସିକି ହାତ ବାଟେ ବାହାରିଲାଣି। ଅନାନି, ତମକୁ କେମିତି ଧରିଛି, ଡରୁଛି। ତାକୁ ଲାଗୁଛି ତା ପାପା ଛାତି ଉପରେ ଶୋଇଲା ଭଳିଆ। ସେ କିନ୍ତୁ ଜାଣିପାରୁନି ଯେ ତାକୁ କୋଳରେ ଧରା ହେଇଛି ବୋଲି। ଡରୁଛି କେମିତି ଦେଖିଲ। ତା ଲକେଟ୍ଟା କଣ ଏମିତି ଯେ ହାତ ବାଟେ ବାହାରି ହେଲାଣି। ତା ବାପା ତାର ମାଳି ଗୁନ୍ଥି ଦେଲେ। ତା ମାଳିଟାକୁ ଟିକେ ଢିଲାରେ ଗୁନ୍ଥି ଦେଇଛନ୍ତି ଯେ ସେ ପୁରା ଆମର ଯେମିତି ମଙ୍ଗଳସୂତ୍ର ପଡ଼େ, ତାର ସେମିତି ମାଳିଟା ପୁରା ପେଟ ପର୍ଯ୍ୟନ୍ତ ପଡ଼ିଯାଉଛି। ଖୋଲା ହେଇନି ତ ଖୋଲା ହେଇନି। ଆଉ ଯିବ ନା? ମୋ ଲିଡି ମାଟା ଶୋଇଛି କି? ମୋ ଲିଡି ମାଟା ଶୋଇଛି କି? ହଁ, ମୋ ଲିଭାଞ୍ଚି ମାଟା ଶୋଇଛନ୍ତି। ହଁ, ମୋର ହିରୋଇନଟା, ମୋର ତେଲୁଗୁ ଛୁନ୍ଦଲିଟା। ହଁ, ତାର ଶୋଇଛି ଚୁପଚାପ। ଯା, ତମେ ଆଣିବ ଅଣ୍ଡା ଛତୁଆ। ମୋର ଝିଅ ଏଇଠି ରାମ୍ପି ଦେଇଛି ନା, ମୁଁ ଗାଧେଇଲା ବେଳକୁ ମୋର ପୋଡ଼ୁଛି। ଝିଅ ମୋ ମୁହଁରେ ରାମ୍ପି ଦେଇଛି। ମୁଁ ଯେମିତି ସାବୁନ ଲଗେଇଲି ମୁହଁରେ, ମୋ ମୁହଁ ତାର ପୋଡ଼ିଲା। ମୁଁ କହୁଛି କ'ଣ ପୋଡ଼ିଲାଣି, ଦେଖିଲା ବେଳକୁ ମୋ ଝିଅ ରାମ୍ପି ଦେଇଛି। ତ କାହିଁ ଉଠଉଛ କୁହନି? ଧରିକି ବସିବ ଏମିତି। କି ତମ ପାଖରେ ବା ରହୁନଥିଲା। ରାତିରେ ପବଜି ଖେଳିବ ବୋଲି ତାକୁ ଯଦି ଦେବି ମୋ ଝିଅକୁ ଧର, କହିବେ ସିଏ ବା ମୋ ପାଖରେ ରହିବନି, ସିଏ ମୋ ପାଖରେ ରହିବନି। ଏଇନା କେମିତି ରହୁଛି? ଏମିତି ପବଜି ନିଶା। ଯାଅ ଅଣ୍ଡା ଛତୁଆ ଆଣିବ। 9:30ରେ କହିଥିଲେ, ଆସି 11ଟା ହେଇଗଲାଣି। ତମର ପୁଣି ଅଙ୍ଗନବାଡ଼ି ବନ୍ଦ ହେଇଯିବ। ସିଆଡ଼େ ନେଇକି ଯାଇଥାନ୍ତ ନା କ'ଣ? ଆଉ କେମିତି ନେଇକି ଯିବ? ତ ଆମର ସବୁଆଡ଼େ ବ୍ୟବହାର ଦିଆସରିଛି, ଖାଲି ରାଣୀଗଡ଼ାରେ ଯେଉଁ ପିଇସି ଘର ଆମର, ସେଠି ଦିଆହେଇନି। ତାଙ୍କ ବ୍ୟବହାରଟା ଏଇଠି ରହିଛି। ଏ ତାଙ୍କର ନେଇକି ଯାଉନାହାନ୍ତି। କହିଲେ ଆଜି ଅଙ୍ଗନବାଡ଼ି ଗଲାବେଳକୁ ଏକାଥରେ ସେଇପଟେ ଦେଇ ଦେଇକି ପଳେଇବି। ସେ ତ 9:30ରେ କହିଥିଲା, ସେ 11ଟା ହେଲାଣି, ସେ ତ ସେଠିକି ଯାଇନାହାନ୍ତି। ଆଉ ସିଆଡ଼େ ଯାଇକି କେତେବେଳେ ଯିବେ ଆଉ? ହଉ, ଯାଅ ଯାଅ ଯାଅ। ଦେଖନ୍ତୁ, ଇଏ ଗୋଟେ ମୋର ଛୁଆ। ସିଏ ମାନେ ବଡ଼ ପିଲାଙ୍କ ଭଳିଆ କରେଇକି ଶୋଇଲେ ଶୋଇବ, ଚିତେଇକି ଶୋଇବନି। କେତେ ମାଛି ଲୋ। ଧରିଲେ ଶୋଇବ, ନହେଲେ କରେଇକି ଶୋଇବ। ତା ମୁଣ୍ଡ ଚେପା ହେଇଯିବ ବୋଲି ମୋତେ ଡର ଲାଗୁଛି। ମୋର ଛୁନ୍ଦଲିଟା। ହୁଁ, ଶୋଇପଡ଼ ଶୋଇପଡ଼। ଡିଷ୍ଟର୍ବ ହେଉଛି ମୋ ଧନକୁ ତା କତିରେ ଗପିଲା ବେଳକୁ। ଦେଖନ୍ତୁ କେତେ ସମୟ ଶୋଇଲା ଗୋଟେ ପିଲା। ସାଙ୍ଗେ ଶୋଇଦେଲି, ସାଙ୍ଗେ ଉଠିକି କେମିତି ଅନଉଛି। କ'ଣ ହେଲା? ନିଦ ଭାଙ୍ଗିଗଲା? କେତେ ସମୟ ଶୋଇଲ ତମେ ଧନ? ଆଉ ତା ପାପା ତାଙ୍କର କହିଲେ ଝିଅକୁ ନିଅ, ଝିଅକୁ ନିଅ କହିଦେଇକିନା ଏଇଠି ବସିକି ଗେମ୍ ଖେଳୁଛନ୍ତି। ମୁଁ ବା ଯିବି, ତମେ ଝିଅକୁ ନିଅ। ମିଛୁଆ ନେଇକି।
ମତେ ବ୍ୟାଗ୍ ଦଉନ।
ହେଇବା, ନେଇଯାଉନ।
ସେ ନିଜେ ନେଉନାହାନ୍ତି, କୋଡ଼ି ଆଣୁଛନ୍ତି।
ତୁମେ କଣ କରୁଛ?
ମୁଁ ମୋ ଝିଅ କତିରେ ଶୋଇଛି। ସେ ତାର ନିଜେ ଶୋଉଛି, ନିଜେ ଉଠି ପଡ଼ୁଛି, ନିଜେ ପୁଣି ଶୋଇ ପଡ଼ୁଛି। ସୁନା ପିଲାଟା ଆଉ ନୁହେଁ କିଲୋ ଧନ? ହୁଁ, ପୁରା ତମ ଆଖି ଶୋଇଲେ ଯେମିତି ଦେଖା ହୁଏ, ତା ଆଖି ପୁରା ସେମିତି ଦେଖାଯାଉଛି। ତ ଫ୍ରେଣ୍ଡ ଦେଖ, ସେ କହିଲେ ମୁଁ ଅଣ୍ଡା ଆଣିବି, ପଲିଥିନ୍ ଦିଅ। ମା ତାକୁ କହୁଛନ୍ତି, କୋଉଟା ପଲିଥିନ୍, ଏଇଟା ନା ସେଇଟା, କୋଉଟା ନେବୁ? ସେ କହୁଛନ୍ତି, କୋଉଟା ପଲିଥିନ୍ ତୁ କହନି ନିଜେ।
ଅଜବ ଲୋକ ଗୋଟେ, ପଲିଥିନ୍ ମାଗୁଛି, ସେ ମତେ ଆଣିକି ଦଉଛି।
ଆସିଗଲା ଅଣ୍ଡା ଛତୁଆ।
ଅଣ୍ଡା, ଅଣ୍ଡା, ଅଣ୍ଡା।
ଢାଳି ଦଉନ ହଣ୍ଡେଲେ। ହଁ, ସେଠି ଥୁଆ, ସେ ତାଙ୍କର ଆସିକି ଢାଳି। ନାଇଁ, ଦେଖନ୍ତୁ, ଘରେ ଆସିକି ବ୍ୟାଗ୍ ପହଞ୍ଚିନି, ମୋ ମା ତାଙ୍କର ଖୋଲିକି କ'ଣ ଲୋଟା ବାଦାମ ଲଡ଼ୁ ଖାଇଲେଣି।
ଏଟା ଶୁଖିଲା ଶୁଖିଲା ଅଛି, ଭଲ।
ଭଲ ଲାଗୁଛି ଦେଖିଆ।
ପିସ୍ ପିସ୍ କରିଦେବି।
ଭାଙ୍ଗୁନୁ, ଦେଖନ୍ତୁ ଲୋ ମା ଲୋ, ହେ ଭଗବାନ, ଭାଙ୍ଗିବନି ଲୋ।
ମୋ ହାତ ତ ଜୋର ନାହିଁ, ମୁଁ ଏଇଟା।
ହେସ୍। ଦେଖ, ସବୁ ଦି ଦିଟା ଲାଗିଛି ନା।
ଆଉ ପାଚି ଦେଲା ପରେ ଲାଗିଯାଉଛି, ଆଉ କ'ଣ? ପିସ୍ ପିସ୍ କରି ରାତି ରହୁଛନ୍ତି, ଗରମ ରହୁଛି, ଲାଗିଯାଉଛି, ଆଉ କ'ଣ?
ହୁଁ, ଏଇଟା ଭଲ ଲାଗୁଛି। ପିମ୍ପୁଡ଼ି ପିମ୍ପୁଡ଼ି। ଖାଇବା ପରେ ଝିଅ ତ ଶୋଇପଡ଼ିଲା, ମୁଁ ବି ଶୋଇପଡ଼ିଲି ତା ସହିତ। ଉଠିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ମା ବି ସନ୍ଧ୍ୟା ଦେଇ ସାରିଲେଣି। ଆଉ ସନ୍ଧ୍ୟା ଦେଇ ସାରିକି ତାଙ୍କ ନାତୁଣୀକି ଧରିକି ଖେଳଉଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଜେଜେମା ନାତୁଣୀଙ୍କର ଖେଳ। ନିଦ ମାଇଲାଣି କିଲୋ ଧନ? ଜେଜେମା ସହିତ ଖେଳି ଖେଳିକା ନିଦ ପଡ଼ିଯାଉଛି କି? ଗୀତ ଶୁଣୁଛି ମୋ ଧନ, ଜେଜେମା କୋଲରେ ବସିକି ଗୀତ ଶୁଣୁଛି। ମୋ ରିଧି ମାମାଟା ଗୀତ ଶୁଣୁଛି।
ମୋ ସୁନା, ତୁ ଟିକିଏ ଦେ ଆଉଁସି।
ହଁ, ଉଠି ପଡ଼। ଏବେ ଶୋଉଛ, ରାତିରେ ଶୋଇବନି କି?
ଏଇ, ତୁ କ'ଣ ଶୋଇବୁ? ତୁ ଏକା ଚାଲାକ ଲୋ। ହାଁ, ତୁ ଖେଳୁନୁ ଲୋ, ଖାଇଲୁ ପିଇଲୁ ଖେଳୁନୁ।
କଣ କହୁଛି ଜେଜେମା ଦେଖନ୍ତୁ, ତା ଜେଜେମା ମୁହଁକୁ କେମିତି ଅନେଇଛି।
ଖାଇଲୁ ପିଇଲୁ ଶୋଉ।
ଶୋଇପଡୁଛି ପୁଣି।
ଶୋ, ଖାଲି ଖାଇଲୁ ପିଇଲୁ ଶୋ, ଖେଳ।
କଣ ଆଉ କଣ ତମର କାମ କରିଦେବି କି କହିଦିଅ। କଣ ଆଉ କଣ ତମର କାମ କରିଦେବି କି?
ରାନ୍ଧିବୁ, ତୋ ବାପା ଖାଇବା ରାନ୍ଧିବୁ ନାଇଁ କି?
ଶୋଇ ପଇଲା।
ଶୋଇ ପଇଲା, ସଇଲା ଆଉ।
ତଳେ ଶୋଇଦେନି ନା, ଉଠି ପଡ଼ିବ। ଥୋଇଦିଅନି ଦେଖିଆ ତଳେ ଶୋଉଛି ନା।
ହଁ, ଉଠୁ।
ନିଦ ହେଇଗଲା କି, ଭାଙ୍ଗିଗଲା କି ଧନ? ଅନାନି, ମୁହଁଟାକୁ କେମିତି କରିଛି ଧନ, ନିଦ ଭାଙ୍ଗିଗଲା କି?
ଆଖି ମାରୁଛୁ।
ତଳେ ଶୋଇଦେଲେ ଉଠିଯିବ। ଆଣି କି ପୋଜ।
ଆଜି ଶୋଇପଡ଼ିବ। ଶୋଇପଡ଼ିଲା, ଶୋଇପଡ଼ିବ, ଆରାମ ଲାଗିଲା ତ ଗତି ଆଉ କାଟରୁ କାଟରୁ ହଉଥିଲା।
ସୋ ତା ଫ୍ରେଣ୍ଡ ଦେଖନ୍ତୁ, ଆମ ଗଦିଟାରେ ଜରି ଖୋଲା ହେଇନଥିଲା, ତ ଝିଅ ଜମା ବି ଆମ ଗଦିରେ ଶୋଇଲାନି। ଯେତେବେଳେ ବି ବେଡ଼ ଉପରକୁ ଆସିଲା, ଖାଲି କାନ୍ଦିଲା, ଖାଲି କାନ୍ଦିଲା, କାହିଁକିନା ଜରିଟା ଆବାଦ ହୁଏ ନା, ସେଥିପାଇଁ କାନ୍ଦିଲା। ତ ତା ବାପା ସେଦିନ ରାଗିକି ଜରିଟାକୁ ପୁରା ଚିରିଦେଲେ। ତ ଗଦିବାଲା କହିଥିଲା କି, ଯେଉଁଠୁ ଆସିଥିଲା ସେ କହିଥିଲେ କି ଯଦି ଜରି ଚିରିବ ଆଉ ୱାରେଣ୍ଟି ନାହିଁ, ତ ଯଦି ଜରି ନ ଚିରିବ ବର୍ଷେ ପର୍ଯ୍ୟନ୍ତ ୱାରେଣ୍ଟି ଅଛି, ଯଦି କିଛି ଅସୁବିଧା ହେଲା ତ ରିଟର୍ଣ୍ଣ କରିହେବ। ତ ତା ବାପା ସେଥିପାଇଁ ଜରି ଚିରି ନଥିଲେ, କିନ୍ତୁ ତାଙ୍କ ଝିଅ କାନ୍ଦିଲେ ବୋଲି ଜରି ସାଙ୍ଗେ ସାଙ୍ଗେ ଚିରିଦେଲେ ଗଦିରୁ।
ଆରାମସେ ଶୋଇଯାଉଛି।
ଏଇନା ସେଥିପାଇଁ ଶୋଇଯାଉଛି ମୋ ଧନ।
ଆରାମସେ ଶୋଇଯାଉଛି।
ଶୋଇପଡ଼, ଆଉ ଡିଷ୍ଟର୍ବ କରିବାନି।
ଶୋଇପଡ଼େ, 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 ଶୋଇପଡ଼େ।
ଜେଜେମା ତାକୁ ଠେଲିକି ଉଠଉଛନ୍ତି, ସେ କିନ୍ତୁ ଉଠୁନି।
ଉଠୁ।
ସିଏ ଉଠିବନି। ଆଉ ଉଠିବାର ହେଇଥିପାଇଁ ତଳେ ଥୋଉ ଥୋଉ ସେ ଉଠି ଯାଇଥାନ୍ତା।
ଉଠୁ।
ସେ ଉଠିବନି। ହଉ, ଶୋଇପଡ଼।
ଏତକୁ ଉଠିବୁ, ଉଠୁ ଉଠୁ, ବୁଲିଯା, ଉଠୁ ଉଠୁ ଉଠୁ, ବୁଲିଯା, ଉଠୁ ବୁଲିଯା।
ଡରିଲା, ଡରିଲା, ଡରିଲା।
ଓ ମାଲୋ, ଓ
ସେ ଡରିଲା, ତାକୁ ପେଲିଦେଲା। ଆଉ ତା ମୁହଁ କୁଟି ହେଇଯିବ। ଏ କେତେ ଜୋର ସେ ମୁହଁ ଉଠେଇ ପଡ଼ିଲା, ତାକୁ କାଟିଲା, ତାକୁ କାଟିଲା, ତା ମୁହଁ ବାଡ଼େଇ ହେଇଗଲା। ତ ଦେଖନ୍ତୁ, ତା ଜେଜେମା ଧରୁ ଧରୁ ତା ମୁହଁଟା ବାଡ଼େଇ ହେଇଗଲା ତା ଜେଜେମା ଛାତିରେ। ତାକୁ ଯୋଉ କାଟିଲା ନା କ'ଣ, କାନ୍ଦୁଛି, ନାଲି ପଡ଼ିଗଲା ତା ମୁହଁ ଏକାଥରେ, ବାଡ଼େଇ ହେଇଗଲା। ମାଇଲେ କିଲୋ ଧନ ତୋ ଜେଜେମା ମାଇଲେ, ତା ମୁହଁ ନାଲି ପଡ଼ିଗଲା ଏକାଥରେ, ବାଜିଗଲା। ମୋ ଛୁନ୍ଦଲିଟା, ମୋ ଛୁନ୍ଦଲିଟା, ମୋ ଜୀବନଟା, ମୋ ଛୁନା ଧନଟା।
ବେଙ୍ଗଲୀ ସୁନ୍ଦରୀ ତୁ ନା କି ସୁନ୍ଦରୀ? ବେଙ୍ଗଲୀ।
ତେଲୁଗୁ ଚୁନ୍ଦଲି, ତେଲୁଗୁ ଚୁନ୍ଦଲି।
ବେଙ୍ଗଲୀ ସୁନ୍ଦରୀ। ହଁ, ବେଙ୍ଗଲୀ ସୁନ୍ଦରୀ, ଆମର ବେଙ୍ଗଲୀ ସୁନ୍ଦରୀ।
ମୋ ଧନ ମୁହଁ ବାଡ଼େଇ ହେଇଗଲା ଜେଜେମା ମୁହଁରେ। ଜେଜେମା ଧରି ପାରୁନାହାନ୍ତି କି ତତେ ଧନ? ଆଜି ଔଷଧ ଖାଇଲୁନୁ? ଆଁ?
ସକାଳେ ଯାହା।
ସେ ତ ଖାଲି ଶୋଇଲା, ଆଉ ଖାଇବ କଣଟେ?
ଆଜି ବେଶୀ ଇଏ ଲାଗୁଛି ନା କଣ, ଶୋଇପଡୁଛି।
ଶୋଇପଡୁଛୁ ଖାଲି।
ଆରାମ ଲାଗୁଛି ପୁରା ଆଉ।
ହଉ, ଶୋଇପଡ଼। ଆଜି ଖାଲି ଦିଦି ଦିନ ସାରା ଶୋଉଛି, ଦିନ ସାରା ଶୋଉଛି।
ମୁଁ ତ ଆଉ ଆରାମ କରୁଛ ମା ଝିଅ ଦେଖିଲା ବେଳକୁ ଖାଇଦେଇକି।
ମୋ ଝିଅ ଶୋଇପଡ଼ିଲା, ମୁଁ ବି ତା ସହିତ ଶୋଇପଡ଼ିଲି। ଆଉ କ'ଣ କରିବି? ସେ ଯେତେବେଳେ ଶୋଇବ, ମୁଁ ଶୋଇବାର ଅଛି। ଟୋଟାଲ ଦିନ ସାରା ଶୋଇ ଦେଉନଥିଲା, ସେ ଆଜି ଶୋଇପଡ଼ିଲା, ମୁଁ ଶୋଇପଡ଼ିଲି। ମୋର ତ ଶୋଇବାଟା ଆଗ।
କାଲି ଶୋଇଥିଲୁ?
ହଁ, କାଲି ଟିକେ ଶୋଇପଡ଼ିଥିଲି, କାଲି ଅଳ୍ପ ଶୋଇଥିଲି।
କାଲି ଫାଷ୍ଟ ଷ୍ଟାର୍ଟିଂ।
ଅଳ୍ପ ଶୋଇଥିଲି କୋଉଠି? କାଲି ସେଇ ଶୋଇଥିଲି।
କାଲି କହିଦେଲି ଫାଷ୍ଟ।
ହଁ, ଆଜି ବା 4ଟାରେ, 3ଟାରେ ଶୋଇନି, 4ଟାରେ ଉଠିନି। ତା ମଝିରେ ପୁଣି ଥରେ ଉଠିନି, ଖାଇଲା, ତାପରେ ସୁସୁ କରିଦେଲା।
କାଲି ଯାହା କହିଥିଲି ଏମିତି ଧରି ଶୋଇବୁ, ସେ ଡେଲି ଶୋଇପଡ଼ିବ, ଶୋଇପଡ଼ିବ।
ତ ଏବେ ସେ ଶୋଇପଡ଼ିଲାଣି। ତାପରେ ସେ ଟିକେ ମାନେ ଦିନକୁ ଦିନ ତାର ଟିକେ ଟିକେ ଚେଞ୍ଜ ହେଉଛି ଆଉ।
ରିଲାକ୍ସ ହଉଛି ତା ମା ଟିକେ, ମା ଟିକେ ରିଲାକ୍ସ ହଉଛି।
ତ ସେ ତ ଏବେ ଶୋଇପଡ଼ିଲେ। ଚାଲନ୍ତୁ ଦେଖିବା ରାତି ପାଇଁ କ'ଣ ରୋଷେଇ ହେଉଛି। ଆଉ ରାତିରେ ତ ଆମର ସବୁବେଳେ ପାଇଁ ରୁଟି। ତ ମୋତେ ଭାତ ଖାଇବାକୁ ଭଲ ଲାଗେ, କିନ୍ତୁ ଝିଅ ଯେଉଁ ରହିଲା, ମୋତେ ତାପରେ ରୁଟି ଖାଇବାର ଅଭ୍ୟାସ ହେଇଯାଇଛି, ଆଉ ଭାତ ବି ଖାଇବାକୁ ଇଚ୍ଛା ହେଉନି। ତାପରେ ଏବେ ବି ଅପରେସନ୍ ପରେ ଆଉ ଭାତ ବି ସୁଦ୍ଧା ଖାଇଲେ ହେବନି, ଆଉ ସେଥିପାଇଁ ରୁଟି ଖାଇବି। ମୁଁ ବି ରୁଟି ଖାଇବି, ସିଏ ବି ରୁଟି ଖାଇବେ, ସମସ୍ତଙ୍କ ପାଇଁ ରୁଟି ହେବ। ଆଉ ରୁଟି ଖାଇଲା ପରେ ରୁଟି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟିକେ ଖୋଲିଲି ସୁନପାମ୍ପୁଡ଼ି ମିଠା ଖାଇବା ପାଇଁ। ତ ସେଥିପାଇଁ ମାଆଙ୍କୁ କହିଲି, ମୁଁ ଟିକେ ଫ୍ୟାନ୍ଟା ବନ୍ଦ କରିଦିଅ, କାଳେ ଉଡ଼ିକି ବେଡ଼୍ରେ ପଡ଼ିବ, ପିମ୍ପୁଡ଼ି ଫିମ୍ପୁଡ଼ି ହେବେ। ତ ଫ୍ୟାନ୍ ଯେମିତି ବନ୍ଦ ହେଇଛି, ଦେଖନ୍ତୁ ତାର କେତେ ଜୋରେ କାନ୍ଦ। ମାନେ କାନ୍ଦ, ମାନେ ଫ୍ୟାନ୍ ସବୁବେଳେ ପାଇଁ ଚାଲିବ, ବନ୍ଦ ହେବନି ଟୋଟାଲି। ଏତେ କୁନି ପିଲା, ସେ ଜାଣି ସାରିଲାଣି ଯେ ମାନେ ଫ୍ୟାନ୍ ବନ୍ଦ ହେଇଗଲା, ସାଙ୍ଗେ ସାଙ୍ଗେ ଗରମ ହେଲା। କ'ଣ ତା ପାପା ଆଇଲେ ମାର୍କେଟରୁ ନା ମୋତେ ସାଙ୍ଗେ ସାଙ୍ଗେ ଧର।
ଓ ଓଲୋ ଓଲୋ ଓ ଓ ଓ ଏଇ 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 ଓଲୋ ଓ।
କ'ଣ କ'ଣ ସବୁ ତା ପାପା ପାଖରେ କହିଦଉଛି।
କ'ଣ ବୁକୁ କଲାଣି? ମାମା ଖାଇବାକୁ ଦଉନାହାନ୍ତି, ପୁତୁ କରିଦେଲ, ବୁକୁ କଲା। ଓଲୋ, ମୋ ଜୀବନଟା କାହିଁକି, ମୋ ଦୁନିଆଟା କାହିଁକି, ମୋ ଗେଲିମାଟା କାହିଁକି? ଓଲୋ ମୋ ମା।
ବାପା ଝିଅଙ୍କର ଖେଳ ଚାଲିଛି, ମା ସେପଟେ ରୋଷେଇ କରୁଛନ୍ତି। ଚାଲନ୍ତୁ ଯିବା ଖାଇ ନବା।
ତ ଫ୍ରେଣ୍ଡ, ଏବେ ତ ଆମ ଖାଇବା ସରିଯାଇଛି। ତ ଖାଇଲା ବେଳେ ଝିଅ କାନ୍ଦିଲା, ତ ଭିଡ଼ିଓ ବନେଇ ହେଲାନି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ନମସ୍ତେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ
ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲା।
ନମସ୍ତେ, ଜୟ ଜଗନ୍ନାଥ।
ଥାନ୍ତୁ ସମସ୍ତେ।